ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଆମ ଚ୍ୟାନେଲ ଏନ୍ଡାର ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏହି କାହାଣୀଟି ହେଉଛି ମକରା ଭାଇଙ୍କର। ମକରା ଭାଇ କହିଥାନ୍ତି କି, ବନ୍ଧୁଗଣ, ଏ ଯେଉଁ ଘଟଣା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏହା ମୋ ବାପାଙ୍କ ସହିତ ଘଟିଥିଲା। ଘଟଣାଟି ସେହି ସମୟର ଯେତେବେଳେ ମୋ ବାପା 16 ବର୍ଷର ହୋଇଥିଲେ ଏବଂ ଏହି ଘଟଣାଟି ସେଦିନର ଯେଉଁଦିନ ମୋ ବାପା ଏବଂ ତାଙ୍କର ବଡ଼ ଭାଇ ମାନେ ମୋ ବଡ଼ ବାପାଙ୍କୁ ବିଲରେ ପାଣି ମଡ଼ାଇବାର ଥିଲା। ସକାଳୁ ସକାଳୁ ହିଁ ପାଣି ମଡ଼ାଇବାର ଥିଲା। ତେଣୁ ମୋ ବଡ଼ ବାପା ସେଦିନ ରାତି 3ଟାରୁ ହିଁ ପାଣି ମଡ଼ାଇ ଯିବା ପାଇଁ ଚାଲି ଯାଇଥିଲେ। କିନ୍ତୁ ମୋ ବାପା ଏବେ ଶୋଇଥିଲେ। ସେଥିପାଇଁ ବଡ଼ ବାପା ମୋ ବାପାଙ୍କୁ 4ଟା ଭିତରେ ବିଲରେ ପହଞ୍ଚିବା ପାଇଁ କହିଗଲେ। ବଡ଼ ବାପାଙ୍କ ଯିବାର କିଛି ସମୟ ପରେ, ପ୍ରାୟ ଅଧଘଣ୍ଟା ପରେ ମୋ ବାପା ବିଲକୁ ଯିବା ପାଇଁ ବାହାରିଗଲେ। ସେଇଟା ଶୀତ ଦିନ ଥିଲା, ତେଣୁ ଭୋର 4ଟାରେ ପୁରାପୁରି ଅନ୍ଧାର ଥାଏ। ଏପଟେ କୁହୁଡ଼ି ମଧ୍ୟ ବହୁତ ଜୋର ହେଉଥିଲା। ଆମ ବିଲ ଆମ ଘରଠାରୁ ବହୁତ ଦୂର ଥିଲା। ବାପା ଗୋଟେ ଟର୍ଚ୍ଚ ଧରି ବିଲକୁ ଯିବା ପାଇଁ ବାହାରିଗଲେ। ଏମିତି ଯେତେବେଳେ ବାପା ପ୍ରାୟ ଅଧ ବାଟ ଯାଇଛନ୍ତି କି ତାଙ୍କୁ ହଠାତ୍ କାହାର ପାଦ ପାଉଁଜିର ଶବ୍ଦ ଶୁଣାହେଲା। ବାପାଙ୍କୁ ଏପରି ଲାଗୁଥାଏ ଯେପରି କେହି ଜଣେ ମହିଳା ତାଙ୍କର ପିଛା କରୁଥାଏ। ବାପା ପଛକୁ ମଧ୍ୟ ବୁଲିକରି ଚାହିଁଲେ, ହେଲେ ତାଙ୍କୁ ସେଠାରେ ନା କେଉଁ ମହିଳା ନା ହିଁ କୌଣସି ଜୀବଜନ୍ତୁ ପାଇଲେ। କେବଳ ଚାରିଆଡ଼ ଅନ୍ଧାର ଏବଂ କୁହୁଡ଼ିରେ ଭରି ରହିଥାଏ। ଏହା ଭ୍ରମ ଭାବି ପୁଣି ବାପା କ୍ଷେତ ଆଡ଼କୁ ଯିବା ପାଇଁ ଲାଗିଲେ। ପୁଣି ବାପା ସେଠାରୁ ଦୁଇ ପାଦ ଯାଇଛନ୍ତି କି ପୁଣି ଥରେ ପାଉଁଜିର ଶବ୍ଦ ଶୁଣାହେଲା। ପୁଣି ଥରେ ବାପା ପଛକୁ ବୁଲି ଚାହିଁଲେ, ହେଲେ ଏଥର ମଧ୍ୟ ବାପାଙ୍କ ପଛରେ କେହି ବି ନଥିଲେ। ଏବେ ବାପାଙ୍କୁ ବହୁତ ଜୋରରେ ଡର ଲାଗିଲା। ଡରରେ ଶୀତ ଦିନରେ ମଧ୍ୟ ବାପାଙ୍କ ଦେହରୁ ଝାଳ ବୋହିବାକୁ ଲାଗିଲା। ବାପା କିଛି ବୁଝିପାରୁନଥିଲେ ଏଭଳି କ'ଣ ଘଟୁଛି, କାହିଁକି ନା ବାପା ସେ ସମୟରେ ପିଲା ଥିଲେ। କିନ୍ତୁ ଏଥର ବାପା ସେଠାରୁ ବଡ଼ ବାପା ମାନେ ବିଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ହଠାତ୍ ବାପାଙ୍କ ପଛରେ ଯେପରି କେହି ଜଣେ ତାଙ୍କ ନାଁ ଧରି ଡାକିବାରୁ ବାପା ପୁଣି ଥରେ ରହିଗଲେ। ହେଲେ କିନ୍ତୁ ଏଥର ଯେତେବେଳେ ବାପା ପଛକୁ ଚାହିଁଲେ କି ବାପାଙ୍କ ଶରୀର ଯେପରି ସ୍ଥିର ହୋଇ ରହିଯାଇଥିଲା। ଦେଖିଲେ କି ତାଙ୍କ ଠିକ୍ ପଛରେ ଗୋଟେ ସ୍ତ୍ରୀ ଲୋକଟି ଛିଡ଼ା ହୋଇଥାଏ। ସେ ଧଳା ରଙ୍ଗର ପୋଷାକ ପିନ୍ଧିଥାଏ ଏବଂ ତାର ଚେହେରା ପୁରାପୁରି ଜଳି ସାରିଥିଲା। ସେ ଅତି ଭୟଙ୍କର ଦିଶୁଥାଏ। ହଠାତ୍ ସେ ସ୍ତ୍ରୀ ଲୋକଟି ବାପାଙ୍କ ପାଖକୁ ଆସିବାକୁ ଲାଗିଲା। ଏତେ ସବୁରେ ବାପା ଯେପରି ପଥର ପାଲଟି ଯାଇଥିଲେ। ପାଟିରୁ କିଛି ବି ଶବ୍ଦ ମଧ୍ୟ ବାହାରୁ ନଥାଏ। ବାପାଙ୍କ ଆଗରେ ଯେପରି ଅନ୍ଧାର ଛାଇଗଲା ଏବଂ ବାପା ବେହୋସ ହୋଇଗଲେ ଏବଂ ସେଇଠାରେ ହିଁ ଗଳି ପଡ଼ିଲେ। ଟିକେ ସମୟ ପରେ ବଡ଼ ବାବାଙ୍କୁ ମଧ୍ୟ ଚିନ୍ତା ହୋଇଥିଲା କି ବାପା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନାହାନ୍ତି। ତେଣୁ ବଡ଼ ବାପା ବାପାଙ୍କୁ ଡାକିବା ପାଇଁ ଘର ଆଡ଼କୁ ଯିବାକୁ ଲାଗିଲେ କି ବଡ଼ ବାପା ରାସ୍ତାରେ ଦେଖିଲେ କି ମୋ ବାପା ବେହୋସ ହୋଇପଡ଼ିଥିଲେ। ବଡ଼ ବାପା ମୋ ବାପାଙ୍କୁ ଉଠାଇଲେ ଏବଂ ବାପାଙ୍କୁ ହୋସରେ ଆଣିବା ପାଇଁ ଚେଷ୍ଟା ମଧ୍ୟ କଲେ। ଟିକେ ସମୟ ପରେ ବାପା ହୋସକୁ ଆସିଗଲେ। ବାପା ବଡ଼ ବାପାଙ୍କୁ ନିଜ ସହ ଘଟିଥିବା ସବୁ ଘଟଣା କହିଥିଲେ। ତାପରେ ବଡ଼ ବାପା ବାପାଙ୍କୁ ଘରକୁ ନେଇ ଆସିଲେ। ତାପରେ ବାପାଙ୍କ ଦେହ 2ରୁ 4 ଦିନ ଯାଏଁ ଖରାପ ରହିଲା, ହେଲେ ତାପରେ ଠିକ୍ ହୋଇଗଲେ। ସେଇଦିନଠାରୁ ଯଦି ବି ବାପାଙ୍କୁ କେବେ ବି ରାତିରେ ବିଲକୁ ଯିବାର ଥିଲା ତ ବାପା ବଡ଼ ବାପା କିମ୍ବା ଆଉ କୌଣସି ବଡ଼ ଲୋକଙ୍କୁ ନେଇ ଯାଆନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କାହାଣୀ। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ ଏନ୍ଡାର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।